ହେଲା ରେ, ସେ ଭାଙ୍ଗି ଭଙ୍ଗା ଯିବ ସବୁ।
So hey, hello guys, welcome back to my another new mini vlog. ଆଜି ମୁଁ ଏକ ବ୍ଲଗ କହୁଛି, ହେଲେ ଇଏ ବ୍ଲଗ ନଥିଲା ବରଂ କାରଣ ଗୋଟେ ବ୍ଲଗରେ ତ ଲୋକ ସବୁ ଗୁଡାକ ଜିନିଷ ଦେଖାନ୍ତି, ହେଲେ ମୁଁ ଗୋଟେ ଜିନିଷ ହିଁ ଦେଖେଇଛି। ଆଉ ଏସବୁର କାରଣ ହେଲେ ମୋ ପତି, କାରଣ ସେ ସକାଳୁ ଉଠି ପଡି ଆଗ କହିଲେ, ମୋ ମୁଣ୍ଡରେ ଆଗ ଆଜି ତେଲ ଲଗେଇ ଦିଅ। ଆଉ ମୁଁ କହିଲି, ଏଇ ଗୋଟେ କଥା, ଏବେ ଚାଲନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଆପଣ ମୁଣ୍ଡରେ ତେଲ ଲଗେଇ ଦଉଛି, ହେଲେ ଗୋଟେ ସର୍ତ୍ତ, ଆଗରେ ରହିବ କ୍ୟାମେରା। ପ୍ରଥମେ ତ ସେ ମନା କରୁଥିଲେ, ହେଲେ ତାଙ୍କୁ ଜୋର ଜବରଦସ୍ତି କରିକି ବାଧ୍ୟ କରିକି ରାଜି କରେଇଲି। ତାର କାରଣ ହେଲା, ଆଗରୁ ଥରେ ସେ ମୋ ମୁଣ୍ଡରେ ତେଲ ଲଗେଇ ଦେଇଥିଲେ ଆଉ ସେଇଟା ମୁଁ ରିଲ୍ସ କରିଥିଲି, ଆଉ ସେଥିପାଇଁ ମତେ ବହୁତ କିଛି କଥା ଶୁଣିବା ପାଇଁ ପଡିଥିଲା। ମୁଁ ତାଙ୍କ ମୁଣ୍ଡରେ ବାରମ୍ବାର ତେଲ ଲଗେଇଦେଲେ ବି, ହେଲେ ବି ମୁଁ କେବେ ରିଲ୍ସ କରିନି। ଆଜି ମୁଁ ଏଇ ମୌକାରେ ପୁରା ଚୌକା ମାରିଦେଲି। ଛାଡ, ଯିଏ ଯାହା କହୁଛି କହୁ, ଆମର କଣ ଗଲା। ଆବଶ୍ୟକ ସ୍ଥଳେ ସେ ମୋର ଗୋଟେ କାମ କଲେ, ମୁଁ ତାଙ୍କର ସବୁ କାମ କରିବି।
ହେଲା ହେଲା। ଜାଣିଲି ତେବେ ଗୋଟେ ବହୁତ ବଡ଼ କାରିଗର। ଜାଣିଲି ତୁମେ ବହୁତ ବଡ଼ କାରିଗର ଗୋଟେ। ହେଲା ରେ, ସେ ଭାଙ୍ଗି ଭଙ୍ଗା ଯିବ ସବୁ। ଆଉ କଣ?
ପ୍ରକୃତରେ ଦେଖିବା ପାଇଁ ଗଲେ, ଆମେ ଯଦି ସମସ୍ତଙ୍କ ଖୁସିକୁ ଚାହିଁକି ସବୁ କାମ କରିବା, ତାହେଲେ ଆମର ନିଜସ୍ୱ ଖୁସି ବୋଲି କିଛି ଗୋଟେ ଜିନିଷ ହିଁ ରହିବନି। ତେଣୁ ଯିଏ ଯାହା କହୁଛି କହୁ, ଆମର କଣ ଗଲା।